ନମସ୍କାର, ସୁନିତା ଫୁଡଟେକକୁ ସ୍ୱାଗତ କରୁଛି। ତ ଆଜି ମୁଁ ଆସିଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ତ ଆଜି ମୁଁ ବନେଇବି ଚିଲି କଦଳୀ। ତ ସେଥିପାଇଁ ମୁଁ ଏଠି କଦଳୀକୁ ନେଇଛି ଆଉ ଏଠି ହଳଦୀ ପାଣି ନେଇଛି। ଆଉ ତାକୁ ବର୍ତ୍ତମାନ ମୁଁ କଦଳୀକୁ କାଟି ନେଉଛି। ଏମିତି ଛୋଟ ଛୋଟ କରିକି କାଟି ନେବେ। ମୁଁ ତ ଏଇ ସାଇଜ୍ର କାଟିଛି, ଆପଣଙ୍କ ହିସାବରେ ଆପଣ କାଟିବେ। ତ ଏଠି ଚିଲି କଦଳୀ ପାଇଁକି ମୁଁ ଏଠି ଚିଲିକୁ କାଟି ନେଇଛି ଏମିତି ଛୋଟ ଛୋଟ କରିକି। ପିଆଜକୁ ଏମିତି କାଟିଛି, ପାଖୁଡ଼ା ପାଖୁଡ଼ା ବାହାର କରିଦେଇଛି। ଏଠି ମୁଁ ରସୁଣ କାଟିକି ନେଇଛି, ଛୋଟ ଛୋଟ ଚୁନା ଚୁନା କରିକି କାଟି ଦେଇଛି। ତ କଦଳୀକୁ ମୁଁ କାଟିକି ରଖିଥିଲି, ତାକୁ ପାଣିରୁ ଛାଣିକି ରଖିଦେଉଛି। ଏଠି ମୁଁ ଦେଉଛି ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚରେ କାଶ୍ମୀର ଲଙ୍କା ଗୁଣ୍ଡ। ଏଠି ମୁଁ ନେଇଯାଉଛି କର୍ଣ୍ଣଫ୍ଲୋର୍ 2 ଚାମଚ, ଗୋଟେ ଚାମଚ ବେସନକୁ ପକାଇ ନେଉଛି। ତ ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେବି। ହେଉଛି ଅଧା ଚାମଚ ଲୁଣ, ତ ଚାଲନ୍ତୁ ଏଥର କଦଳୀକୁ ଛାଣିବା। ତ ଏଠି କଢ଼େଇ ଆମର ଗରମ ହେଇଗଲାଣି। ତ ସେଥିରେ ମୁଁ ଛାଣିବା ପାଇଁକି ତେଲ ପକାଇ ନେଉଛି। ତ ତେଲ ଏଠି ଆମର ଗରମ ହେଇଗଲାଣି, ସେଥିରେ ମୁଁ ଗୋଟି ଗୋଟି କରି କଦଳୀ ଗୁଡ଼ିକୁ ଛାଣି ନେବି। ତ ଏଠି କଦଳୀ ଆମର ବହୁତ ଭଲସେ ଛାଣି ହେଇଯାଇଛି, ତାକୁ ମୁଁ ବାହାର କରିନେଉଛି ଏବେ। ତ କଢ଼େଇ ଆମର ଗରମ ହେଇଗଲାଣି, ସେଥିରେ ମୁଁ ପକାଇ ନେଉଛି ତେଲ। ତେଲ ତାତି ହେଇଗଲାଣି, ଏଠି ମୁଁ ରସୁଣ ଯେଉଁ କାଟିକି ରଖିଥିଲି ତାକୁ ପକାଇ ନେଉଛି। କ୍ୟାପ୍ସିକମ୍ ତାକୁ ପକାଇ ନେଉଛି। ଏଠି ପିଆଜକୁ ଯେଉଁ କାଟିକି ରଖିଥିଲି ତାକୁ ମଧ୍ୟ ପକାଇ ନେଉଛି। ଏଠି ମୁଁ ନେଇଛି କିଛି ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ ତ ପ୍ରଥମେ ନେଇଥିଲି କଦଳୀରେ ଗୋଳେଇଥିଲି, ସେଥିପାଇଁ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଏଠି ମିଟ୍ ମସଲା ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ସ୍ୱାଦ ଅନୁଯାୟୀ ଲୁଣ, ତାକୁ ଏକା ସାଙ୍ଗରେ ପକାଇ ନେଉଛି। ଏଠି ମୁଁ ପକାଇ ନେଉଛି ଗୋଟେ ଚାମଚ ଭଳିଆ ଯେଉଁ ସୋୟା ସସ୍।
ଏଠି ମୁଁ ରଖିଛି ଟମାଟୋ ସସ୍ ଆଉ ଚିଲି ସସ୍ ଏକା ସାଙ୍ଗରେ ବାହାର କରିକି ରଖିଛି, ତାକୁ ପକାଇ ନେଉଛି। କଦଳୀକି ଯେଉଁ ଛାଣିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଉଛି। ତ ଏଠି ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ତାକୁ ପାଣିରେ ଦେଇକି ଗୋଳେଇ ଦେବି। କର୍ଣ୍ଣଫ୍ଲୋର୍କୁ ମୁଁ ଗୋଳେଇ ନେଇଛି, ସେଗୁଡ଼ିକ ମୁଁ ଏଥିରେ ପକାଇ ନେଉଛି। ପ୍ରସ୍ତୁତ ହେଇଗଲା ଆମର କଦଳୀ ଚିଲି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।